Guys, welcome to my Odia vlog channel. ତ ଆଜି ହେଉଛି ପବିତ୍ର ସ୍ନାନପୁର୍ଣିମା। ତ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏଇଟା ଟିକେ ବେଶୀ ଓଡ଼ିଆ କହିଦେଲି। ତ ଯାହା ବି ହଉ, ଆଜି ହେଉଛି ସ୍ନାନପୁର୍ଣିମା। ତ ମା ଆଉ ମୁଁ ଏବେ ଇଭିନିଂ ହେଇଗଲାଣି, ଏବେ ଆମେ ରେଡ଼ି ହେଇଛୁ ଟିକେ ଯିବା ଦର୍ଶନ ପାଇଁ। ସକାଳେ ଆମେ ଆଜି ଯାଇନଥିଲୁ, ମାନେ ସନ୍ଧ୍ୟାବେଳେ ଯିବା ବୋଲି ଭାବିଥିଲୁ, ତ ସକାଳେ ଆଜି ଯାଇନଥିଲୁ। ତ ଚାଲନ୍ତୁ ଆମେ ବି ଯିବା, ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ, ଦେଖିବା କେମିତି କ'ଣ ହେଇଛି। ଆଉ ଯେଉଁମାନେ କି ବାରିପଦାରେ ନୁହନ୍ତି, ତ ସେଇମାନେ ବି ଦେଖିଦେବେ ବାରିପଦାରେ କିଏ ଭଳିଆ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟାକୁ, ଆଜିର ଦିନଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ଯାହା ଯାହା ବି ପାରିବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବାହାରିଛୁ ସିନା ଯିବା ପାଇଁ, କିନ୍ତୁ ଏତେ ଜୋର ଝଡ଼ ଉଠେଇଛି ଆଜି ହଠାତ୍ ସେ। ମାନେ ଆଜି ତ ସେମିତି ବର୍ଷା ହେବା କଥା ମାନେ ହୁଏ, କିନ୍ତୁ ଏବେ ଏତେ ଜୋର ଝଡ଼ ଉଠେଇଛି, ଭାବୁଛି କେମିତି ଯିବା, ଗାଡ଼ିରେ ହିଁ ଯିବା, କିନ୍ତୁ ଟିକେ କେମିତି ଲାଗୁଛି। ଆଉ ଲାଇନ୍ଟା ବି ପଳେଇଛି। ତ ଦେଖାଯାଉ, ଆସ୍ତେ ଆସ୍ତେ ଯିବା। ତ ଚାଲନ୍ତୁ ଯିବା। ଦେଖିପାରୁଥିବ କେତେ ବଢିଆ ମନ୍ଦିରଟାକୁ ସଜା ହେଇଛି। ଏଇଟା ହିଁ ସନ୍ଧ୍ୟାବେଳର ଲୁକ୍। ଯାଉ ଭୂମି ମତେ ସଜେଷ୍ଟ କଲା କି ଭିଡିଓଟା ଟିକେ ଦେଖେଇଦେ। ମୁଁ ସେଟା ବ୍ଲଗ କରୁଛି, ଆଉ ସମସ୍ତେ ସେଲଫି ନେବାରେ ବି ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ ସେଇଠି। ଦେଖିପାରୁଥିବେ। ଲାଇନ୍ ଦେଖିପାରୁଥିବେ ଆପଣ, ମାନେ ସେଇପଟୁ ଷ୍ଟାର୍ଟ ହେଇଛି, ଆସିଛି ଆସିଛି ଆସିଛି, ପୁରା ଏଇଟା ପୁରା ଲାଇନ୍ ଚାଲିଛି ପୁରା। ସେଇପଟେ ହେଇକି ମନ୍ଦିରରେ ଏଣ୍ଟ୍ରି କରିବେ, ତାପରେ ଯାଇକି ପୂଜା କରିବେ ଏଇଠି। ମାନେ ଏତିକି ଲାଇନ୍। ମାନେ ଆମେ ଯେମିତି ରାତିର ଦୃଶ୍ୟଟା ଦେଖିବା ପାଇଁ ଆସିଛେ, ସେଇଭଳିଆ ସମସ୍ତେ ହିଁ, ସେଇପାଇଁ ରାତିରେ ଏତେ ଭିଡ। ଏତେ ସମୟର ଅପେକ୍ଷାରେ ଏବେ ଦର୍ଶନ ମିଳିଲା ବାହାରୁ। ମାନେ ଭିତରକୁ ବି ତ ଯିବା, କିନ୍ତୁ ମାନେ ସେତେବେଳୁ ମୁଁ ଠିଆ ହେଇଛି ଯେ କେତେବେଳେ ଟିକେ ବାହାରୁ ଆପଣମାନଙ୍କୁ ଦର୍ଶନଟା ଦେଖେଇବି, କାହିଁକିନା ସେଇଠି ଯାଇକି ତ ମୁଁ ଭିଡ଼ିଓ ବିଲକୁଲ କରିବିନି ନା। ତ ଏବେ ଯାଇକି ଦେଖାଗଲେ। ତ ଭୂମି କେତେ ଲକି, ଏଇଠି ମନ୍ଦିର, ଏଇଠି ତା ଘର, ମାନେ ତାଠୁ ଲକି କେହି ହେଇନଥିବେ। ଆଇ ସେ ସେଇଠି ଗପିବାରେ ବ୍ୟସ୍ତ। ତ ଜଷ୍ଟ ଏବେ ଘରେ ପହଞ୍ଚିଲି, ଆଉ ଦେଖିଲେ ଆପଣ କେମିତି କ'ଣ ଭିଡ଼ ଥିଲା। ଆଉ ଲାଇନଟା ଦେଖିଲେ ନା ଆପଣ, ମାନେ ମା ସେଇ ଲାଇନଟାରେ ରହିକି ପୂଜା କରିକି ଆସୁଛନ୍ତି। ତ ମାନେ ଏଇ ରାତି ଦୃଶ୍ୟଟା ଟିକେ ବହୁତ ହି ଭଲ ଲାଗେ ନା, ଆଉ ସକାଳ ଦୃଶ୍ୟଟା ତ ଆହୁରି ଭଲ, କିନ୍ତୁ ମାନେ ଏଇ ରାତିକାର ଏଇ ଲାଇଟ୍ ଫାଇଟ୍ ଦୃଶ୍ୟଟା ଆଉ ଠାକୁର ସେଇଠି ଥାଆନ୍ତି, ଏତେ ବଢ଼ିଆ ଦେଖାଯାଏ। ସେଇପାଇଁ ବୋଧେ ସମସ୍ତେ ବେଶୀ ଆସିଥିବେ କି କ'ଣ, ମୁଁ ସେମିତି କହିପାରିବିନି। ତ ଏଇଭଳିଆ କିଛି ଥିଲା ଭିଡ଼। ଆଉ ଠାକୁରଙ୍କୁ ଦେଖିଲେ ଆପଣମାନେ, ଯେଉଁମାନେ ବାରିପଦାର ଲୋକ ସେମାନେ ତ ନିହାତି ଯିବେ, ଡାଇରେକ୍ଟଲି ଯାଇକି ସେମାନେ ଦେଖିକି ଆସିବେ। ତ ଏଇଭଳିଆ କିଛି କଥା। ମୁଁ ଯାଇ ଟିକେ ଏବେ ଫ୍ରେଶ୍ ହେଇଯାଏ, ତାପରେ କଥାବାର୍ତ୍ତା। ଆଉ ଏବେ ଟିକେ ଚା ପିଇବା। ଆମର ଇଭିନିଂ ସ୍ନାକ୍ସ ରେଡି। ଏଇଟା ହଉଛି ଆମର ସନ୍ଧ୍ୟାବେଳର ସୁକୁନ, ଚା ଆଣ୍ଡ ବ୍ରେଡ୍ ବଟର। ତ ଏଇଟା ପିଇଦିଏ, ତାପରେ କଥା ହଉଛି। ଫ୍ରେଶ୍ ହେଇସାରିଲି, ଚା ପିଇ ସାରିଲି। ଏଜ୍ ୟୁଜୁଆଲ୍ ଚାଟା ନ ପିଇଲେ ସନ୍ଧ୍ୟାଟା କଟିବନି। ତ ଏଇଭଳିଆ କିଛି ଆମର ମାନେ ସେମିତି ବ୍ଲଗ୍ କରିବା ପାଇଁ ଆଜି ମୋ ପାଖରେ ଆଉ କିଛି ନାହିଁ, କାହିଁକିନା ସେଇଟା ହିଁ ମୋର ଆଜିକାର କଣ୍ଟେଣ୍ଟ ଥିଲା କି ଠାକୁରଙ୍କର ଦର୍ଶନ କରିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା ହିଁ ମୋର ଆଜିକାର କଣ୍ଟେଣ୍ଟ ଥିଲା। ଆଉ କିଛି ମୁଁ ଖୋଜିକି ପାଉନି ଆଜି, ଆଉ ମାନେ କ'ଣ ସେୟାର କରିବି ଆପଣମାନଙ୍କ ସାଙ୍ଗରେ।
ତ ଏଇଭଳିଆ କିଛି ଆଜିକାର ଦିନଟା, ମାନେ ସନ୍ଧ୍ୟାଟା କଟିଲା। ବାରିପଦା କଥା ତ ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ତ ଯଦି ଆପଣମାନେ କେହି ବାରିପଦାର ନୁହନ୍ତି, ତ ମୋ ଭ୍ଲଗ୍ ଥ୍ରୋରୁ ଆପଣମାନେ ଦେଖିପାରିଲେ, ଆଉ ବି ବହୁତ ଜଣ କରିଥିବେ ଭ୍ଲଗ୍। ତ ଯାହା ବି ହଉ, ଏଇଟା ଥିଲା ଆଜିର ଭ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯେହେତୁ ଠାକୁରଙ୍କ ବିଷୟରେ ଅଛି, ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, I no. ତ ଏଇଟା ଥିଲା ଗାଇସ୍ ଆଜିର ଛୋଟ ସା ଭ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିକି ଜଣାଇବେ। କ'ଣ ଜଣାଇବେ? ହଁ, ଆପଣମାନେ କେମିତି ସେଲିବ୍ରେଟ୍ କଲେ ଆଜିକାର ଦିନଟା? ଆଜି ଯେହେତୁ ରଜ ବି, ତ ଆପଣମାନେ କେମିତି ସେଲିବ୍ରେଟ୍ କଲେ ମୋତେ ନିହାତି କମେଣ୍ଟରେ କହିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ଅଲ୍ରେ କ୍ଲିକ୍ କରିଦେବେ, ତାକି ଏଇଭଳିଆ ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ। ତ ଚାଲନ୍ତୁ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care and bye bye, good night.